ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଭିଜୁଆଲ। ଆଜି ହେଉଛି ଗଣେଶ ଚତୁର୍ଥୀ। ଏବେ ଦେଖୁଛନ୍ତି ଆକାଶରେ ଚାନ୍ଦ ଉପରେ ତାରା ବା ଇନ୍ଦୁ ଉପରେ ବିନ୍ଦୁ। ମହାପୁରୁଷମାନେ ବହୁ ବର୍ଷ ପୂର୍ବରୁ ମଧ୍ୟ 600 ବର୍ଷ ପୂର୍ବରୁ ଲେଖିଛନ୍ତି, ଯେତେବେଳେ ଇନ୍ଦୁ ଉପରେ ବିନ୍ଦୁ ବା ଇନ୍ଦୁ ତଳେ ବିନ୍ଦୁ ପଡ଼ିବ, ସେସବୁ ଘଟଣା ମଧ୍ୟ ଆଜି ଘଟିବାକୁ ପଡ଼ୁଛି। ବାରମ୍ବାର ଏଭଳି ଦୃଶ୍ୟମାନ ହେଉଛି। ତେବେ ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ଦେଖାଉଛୁ। ଅବଶ୍ୟ ଭିଡ଼ିଓଟି ହଲୁଛି, ଆପଣମାନେ ସେଇଠି ବି ଦେଖିପାରୁଥିବେ ଇନ୍ଦୁ ଉପରେ ବିନ୍ଦୁର ଦୃଶ୍ୟ। ଏଇସବୁ କଳିଯୁଗର ଶେଷର ଲକ୍ଷଣ ବୋଲି କୁହାଯାଉଛି, ମହାପୁରୁଷମାନେ କହିଥିଲେ ଏବଂ ତା ଆଜି ମଧ୍ୟ ହେଉଛି। ଏବଂ ଗଣେଶ ଚତୁର୍ଥୀ ବା ଆଜି ଗଣେଶ ପୂଜା ଯେତେବେଳେ ରହିଛି, ଏହି ଅବସରରେ ମଧ୍ୟ ଆଜି ଏଇ ଦୃଶ୍ୟଟି ଦେଖାଯାଉଛି। ନିଶ୍ଚିନ୍ତ ଭାବେ କଳିର ଶେଷ ପର୍ଯ୍ୟାୟ। ଏବେ ଜୋରଦାର କଳିର ଯିବା ସମୟରେ ଜୋର ପାପ ଭାର ହେଇଛି ଏବଂ ନିଶ୍ଚିନ୍ତ ପାପ ଭାର ଛେଦନ ହେବ ଏବଂ ପାପୀମାନେ ଛେଦନ ହେବେ। ଏ ହେଉଛି ଏଇ ଆଜିର ସଂକେତରୁ ଜଣାପଡ଼ୁଛି।